ନମସ୍କାର। ସଂଖ୍ୟାର ଗଣିତ, ରାଜନୀତିର ଏଜେଣ୍ଡା ଏବଂ ଭବିଷ୍ୟତ ଅନିଶ୍ଚିତତା ଭିତରେ ଅନୁପ୍ରବେଶ ପ୍ରସଙ୍ଗ ଭାରତୀୟ ରାଜନୀତିରେ ଆଜି ଗରମ ବିଷୟ ପାଲଟିଛି ବା ଆପଣ କହିପାରନ୍ତି ହଟ୍ ଟପିକ୍ ପାଲଟିଛି। ଦେଶର ଅନେକ ରାଜ୍ୟରେ ଏହି ଅଭିଯୋଗ ବର୍ଷ ବର୍ଷ ପର୍ଯ୍ୟନ୍ତ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହୃତ ହୋଇଆସିଛି। କିନ୍ତୁ ଓଡ଼ିଶାର ପରିପ୍ରେକ୍ଷୀରେ ଏହା ମାତ୍ର ରାଜନୈତିକ ନାରେଟିଭ୍ ନୁହେଁ, ଏହା ଏକ ଜଟିଳ ପ୍ରଶାସନିକ ଚ୍ୟାଲେଞ୍ଜ, ଏହା ଏକ ସାମାଜିକ ତାଣ୍ଡବ ଏବଂ ଦଶନ୍ଧି ଦଶନ୍ଧି ଧରି ଅବ୍ୟବସ୍ଥିତ ତଥ୍ୟର ଗଣିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଦେଶରୁ ଅବୈଧ ଅନୁପ୍ରବେଶକୁ ମୂଳରୁ ବନ୍ଦ କରିବାର ଆହ୍ୱାନ ଦେଇଥିଲେ, ସେହି ସମୟରେ ରାଜ୍ୟଗୁଡ଼ିକ ଏଥିପାଇଁ ଅଧିକ ସକ୍ରିୟ ହେବା ଆରମ୍ଭ କଲେ। ଓଡ଼ିଶା ସରକାର ମଧ୍ୟ କେନ୍ଦ୍ରର ନିର୍ଦ୍ଦେଶ ପରେ ହଠାତ୍ ଗତି ବଢ଼ାଇଲା। ମେ ମାସରୁ ଏପର୍ଯ୍ୟନ୍ତ 49 ଜଣ ଅବୈଧ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଦେଶାନ୍ତର କରାଯାଇଥିବା ତଥ୍ୟ ଗୃହରେ ଉପସ୍ଥାପିତ ହେଲା। କିନ୍ତୁ ଏହି ତଥ୍ୟର ସହ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଉଭା ହେବା ଆରମ୍ଭ ହେଉଛି। ଅବଶିଷ୍ଟ ବାଂଲାଦେଶୀମାନେ, ଯେଉଁମାନେ ଅତୀତରେ ନବୀନ ସରକାର ତିଆରି କରିଥିଲେ ବା ନବୀନ ସରକାରଙ୍କ ସମୟରେ ଗଣନା କରିଥିଲେ, ସେ ସଂଖ୍ୟା ହେଉଛି 3740 ଜଣ। କିନ୍ତୁ ପ୍ରଶ୍ନ, ସେଇ 3740 ବାଂଲାଦେଶୀ ଏବେ କେଉଁଠି? ଏବେ ତଥ୍ୟ କାହିଁକି 3740ରୁ 51 ହୋଇଗଲା? ଏହି ଭେଳିକି କେବଳ ପ୍ରଶାସନିକ ଭୁଲ ନା ରାଜନୈତିକ ସୁବିଧା ଅନୁସାରେ ତଥ୍ୟର ଖେଳ? ଆମେ ଓଡ଼ିଶାର ଅନୁପ୍ରବେଶ ପ୍ରସଙ୍ଗକୁ ଗଭୀର ବିଶ୍ଳେଷଣ କରିବା। ସଂଖ୍ୟାର ଅସାମଞ୍ଜସ୍ୟ, ପ୍ରଶାସନିକ ଖାମଖିଆଲି ନୀତି, ରାଜନୀତିର ଆଚ୍ଛାଦିନ ଏବଂ ସାମାଜିକ ପ୍ରଭାବକୁ ବିଭାଜନ କରି ସ୍ୱଚ୍ଛତାରେ ତଥ୍ୟକୁ ଆଲୋଚନା କରିବା। ଆଜିର ପ୍ରସଙ୍ଗ ଓଡ଼ିଶାରେ ଅନୁପ୍ରବେଶ ପ୍ରସଙ୍ଗ, ସଂଖ୍ୟାର ଗଣିତ, ରାଜନୀତିର ଏଜେଣ୍ଡା ଏବଂ ଭବିଷ୍ୟତର ଅନିଶ୍ଚିତତା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ତା ସହ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। ଆସିବା ପ୍ରସଙ୍ଗ ଉପରକୁ। ଓଡ଼ିଶାର ସରକାର ଗୃହରେ ଯାହା ତଥ୍ୟ ଉପସ୍ଥାପିତ କରିଛନ୍ତି, ସେହି ଅନୁସାରେ ମେ ମାସ ପରେ 49 ଜଣ ବାଂଲାଦେଶୀଙ୍କୁ ନିର୍ବାସିତ କରାଯାଇଛି ବା ଆପଣ କହିପାରନ୍ତି ବାହାରକୁ ପଠାଯାଇଛି, ବାଂଲାଦେଶକୁ ଭାରତରୁ କଢ଼ାଯାଇପାରିଛି। 1768 ଜଣ ସନ୍ଦିଗ୍ଧଙ୍କ ମଧ୍ୟରୁ 1667 ଜଣଙ୍କୁ ଭାରତୀୟ ଭାବରେ ଚିହ୍ନଟ କରାଯାଇଛି। ମାତ୍ର 50 ଜଣଙ୍କର ଯାଞ୍ଚ ଚାଲିଛି। ରାଜ୍ୟରେ ଦୁଇଟି ଡିଟେନସନ ସେଣ୍ଟର ଏବଂ 18ଟି ହୋଲ୍ଡିଂ ସେଣ୍ଟର କାମ କରୁଛି। କିନ୍ତୁ ଏଠାରେ ଯାହା ସବୁଠାରୁ ବଡ଼ ପ୍ରଶ୍ନ ଉଠେ, ତାହା ହେଲା 2000 ଦଶକର ଆରମ୍ଭରୁ ନେଇ 2024 ପର୍ଯ୍ୟନ୍ତ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା 3740 ବୋଲି କୁହାଯାଉଥିଲା। ଏବେ କାହିଁକି ମାତ୍ର 51 ଜଣ ଚିହ୍ନଟ ହେଉଛନ୍ତି? ଏହି ଭେଳିକି କେବଳ ପ୍ରଶାସନିକ ତ୍ରୁଟି ନା ପୂର୍ବ ସରକାର ବା ବର୍ତ୍ତମାନ ସରକାର ତଥ୍ୟକୁ ନିଜ ରାଜନୈତିକ ସୁବିଧା ଅନୁସାରେ ପ୍ରଚାର କରୁଛନ୍ତି? 2023-24ରେ ନବୀନ ପଟ୍ଟନାୟକଙ୍କ ସରକାର ଗୃହରେ ସ୍ୱୀକାର କରିଥିଲା କି ରାଜ୍ୟରେ 3740 ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି। ଏହା ବିଭିନ୍ନ ସୂଚନା ତଥା ଡିଟେନସନ କେସ୍ର ଆକଳନ ଆଧାରରେ ହୋଇଥିବା ସରକାରୀ ତଥ୍ୟ। କିନ୍ତୁ 2024ରେ ମୋହନ ମାଝୀ ସରକାର ଆସିବା ପରେ ଯେତେବେଳେ ଅନୁପ୍ରବେଶକାରୀ ଚିହ୍ନଟ ଅଭିଯାନ ଆରମ୍ଭ ହେଲା, ସେଥିରେ ମିଳିଲା ମାତ୍ର 51 ଜଣ ବାଂଲାଦେଶୀ। ଏହି ଭୟଙ୍କର ତଥ୍ୟ ଭିନ୍ନତା ଦୁଇଟି ସମ୍ଭାବନାକୁ ଇଙ୍ଗିତ କରୁଛି। ପୂର୍ବ ସରକାର ତଥ୍ୟ ଚମକାଇବାକୁ ଯାଇ ଅଧିକ ସଂଖ୍ୟା ପ୍ରକାଶ କରିଥିଲା ନା ଅନେକ ସମୟରେ ଅନୁପ୍ରବେଶ ପ୍ରସଙ୍ଗ ରାଜନୀତିକ ଭାବରେ ସୁବିଧାଜନକ ଭାବରେ ବ୍ୟବହାର ହେଉଛି। ସଂଖ୍ୟା ଅଧିକ ହେଲେ ଜନତାରେ ଆତଙ୍କ ବଢ଼ିବ, ରାଜ୍ୟ ସଙ୍କଟରେ ନେରେଟିଭ ଚାଲିବ। ପ୍ରଶାସନିକ ଅସମର୍ଥତାକୁ ଢାଙ୍କି 3740ରୁ 51 କରିବା, ଏହା ସିମ୍ପଲ ତ୍ରୁଟି ନୁହେଁ ବା ଆପଣ ଛୋଟିଆ ଭୁଲ ନୁହେଁ। ବର୍ତ୍ତମାନ ସରକାର ତଥ୍ୟକୁ ମନ ଇଚ୍ଛା କମେଇ ଦେଉଛନ୍ତି, ଏହି ଅଭିଯୋଗକୁ ମଧ୍ୟ ଖାରଜ କରାଯାଇପାରିବ ନାହିଁ। ଅନୁପ୍ରବେଶ ପ୍ରସଙ୍ଗ ଦେଶର ଅନେକ ରାଜ୍ୟରେ ଭୋଟ ଧ୍ରୁବୀକରଣର ଏକ ଉପାୟ। ତେଣୁ ତଥ୍ୟକୁ କେବେ କମାଇବା, କେବେ ବଢ଼ାଇବା, ଏହି ଖେଳ ନୂଆ ନୁହେଁ। କେବଳ ବର୍ଷ ତଳେ ଉପକୂଳ ଓଡ଼ିଶାରେ ଭିନ୍ନ ଭାଷାରେ ଉଚ୍ଚାରଣ, ନୂତନ ବୁଲା ବେପାରୀ, ଅଚିହ୍ନା ଶ୍ରମିକ ଗୋଷ୍ଠୀ, ଏମିତି ଅନେକ ମାତ୍ରାରେ ସ୍ପଷ୍ଟ ଦେଖିବାକୁ ମିଳୁଥିଲା। କିନ୍ତୁ ଗତ 3-4 ମାସ ହେବ ଏକ ପ୍ରକାର ଲୋକଙ୍କ ଚଳାଚଳ ହଠାତ୍ ଅନ୍ତର୍ଧାନ ହୋଇଗଲା। ଏହା ଦୁଇ ପ୍ରକାର ଭୟକୁ ସୂଚିତ କରୁଛି। ପୋଲିସ ଅଭିଯାନ ଆରମ୍ଭ ହେବା ସହିତ ଲୋକମାନେ ଲୁଚି ଯାଉଛନ୍ତି। ଅବୈଧ ପ୍ରବାସୀଙ୍କ ଅନୁପ୍ରବେଶ ଚ୍ୟାନେଲରେ ଅନେକ ମିଡିଲମ୍ୟାନ୍ ରୁହନ୍ତି। କଟକରେ ଅଭିଯାନ ଆରମ୍ଭ ହେଲେ ସେମାନେ ଚେତାବନୀ ପାଇ ଲୁଚି ଯାଆନ୍ତି, ଅନ୍ୟ ରାଜ୍ୟକୁ ପଳାନ୍ତି। କେତେକ ପଲିଟିକାଲ ପ୍ରୋଟେକ୍ସନ ହଟିବା ସହିତ ସପ୍ଲାଏ ଚେନ୍ ଭାଙ୍ଗି ଯାଇଥାଏ। ପୂର୍ବରୁ ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ଚାଲୁଥିଲା, ସେଥିରେ ରାଜନୈତିକ ସହାୟତା ଥିବା ଅଭିଯୋଗ ଅନେକ ଥର ଆସିଛି। ସେଥିରେ ଭୂମିକା ବଦଳିଗଲେ ସ୍ୱାଭାବିକ ଭାବରେ ନେଟୱାର୍କ ଖସି ପଡ଼ିବ। ସରକାର ଦୁଇଟି ରାଜ୍ୟସ୍ତରୀୟ ଡିଟେନସନ ସେଣ୍ଟର ଏବଂ 18ଟି ହୋଲ୍ଡିଂ ସେଣ୍ଟର ସୃଷ୍ଟି କରିଛନ୍ତି। ଏହା ନିଶ୍ଚୟ ଠିକ୍ ପଦକ୍ଷେପ। କିନ୍ତୁ ଡିଟେନସନ ପ୍ରକ୍ରିୟା ଭାରତରେ କେତେ ସଫଳ, ଏହାର ରେକର୍ଡ ମଧ୍ୟ ଦେଖିବା ଆବଶ୍ୟକ। ଦେଶାନ୍ତର ହେବା ଏକ ଲମ୍ବା ପ୍ରକ୍ରିୟା। ବ୍ୟକ୍ତିର ପ୍ରମାଣ ସଂଗ୍ରହ କରିବା, ବାଂଲାଦେଶ ହାଇ କମିଶନକୁ ପ୍ରମାଣିତ କରିବା, ଟ୍ରାନଜିଟ୍ ପରମିଟ୍, ବର୍ଡର ନେଗୋସିଏସନ, ଏହା ସବୁ ହାଲକା ପ୍ରଶାସନିକ ପଦକ୍ଷେପ ନୁହେଁ। ଓଡ଼ିଶା ଏପର୍ଯ୍ୟନ୍ତ 49 ଜଣଙ୍କୁ ଦେଶାନ୍ତର କରିପାରିଛି। ଏହା ବାସ୍ତବରେ ପ୍ରଶଂସାଯୋଗ୍ୟ। କିନ୍ତୁ ପ୍ରଶ୍ନ ହେଉଛି, 49 ଜଣ ଚିହ୍ନଟ ହେଲେ ଅନ୍ୟମାନେ କୁଆଡ଼େ ଗଲେ? ଭଦ୍ରକରେ 9 ଜଣ ବଙ୍ଗାଳୀ ଭାଷାଭାଷୀ ପ୍ରବାସୀଙ୍କୁ ଅଟକ କରାଯାଇଥିଲା। ତାଙ୍କ ପାଖରେ ପଶ୍ଚିମବଙ୍ଗର ଠିକଣା ପ୍ରମାଣ ଥିଲା। କିନ୍ତୁ ପ୍ରଶ୍ନ, ଏହା ସତ କି? ଏହା ଜାଲି ଡକୁମେଣ୍ଟ ନୁହେଁ ତ? ରାଜ୍ୟରେ ଜାଲି ଆଧାର, ଜାଲି ରାସନ, ଜାଲି ଭୋଟର ପରିଚୟ ପତ୍ର, ଏହାର ଅବୈଧ ନେଟୱାର୍କ ଅଛି ଏବଂ ଏହି ନେଟୱାର୍କ ପଛରେ ଅଛନ୍ତି ସ୍ଥାନୀୟ ନେତା, ପଞ୍ଚାୟତର ମଧ୍ୟସ୍ଥି, ପଲିଟିକାଲ ଦଲାଲ, ରେସନ ଡିଲର, କେତେକ ପୋଲିସ ବି ଏ ଚକ୍ରବ୍ୟୁହ ଭିତରେ ସଂଯୋଗ ହୋଇ ଅଛନ୍ତି ବା ଆପଣ କହିପାରିବେ ଚକ୍ରବ୍ୟୁହରେ ମୋହରା ସାଜିଛନ୍ତି, ଏମାନଙ୍କୁ ସାହାଯ୍ୟ କରୁଛନ୍ତି। ତୃଣମୂଳ କଂଗ୍ରେସର ମମତା ବାନାର୍ଜୀଙ୍କ ଦଳ ବାରମ୍ବାର ଆପତ୍ତି କରିଛି, ବଙ୍ଗଳା ଭାଷାଭାଷୀଙ୍କୁ ହଇରାଣ କରାଯାଉଛି। ଏହା ରାଜନୀତିର ସାଧାରଣ ନେରେଟିଭ, କାରଣ ଅନେକ ସମୟରେ ଭାଷା ଓ ପ୍ରବାସୀ ମାମଲାକୁ ଇଚ୍ଛାକୃତ ମିଶାଇ ଚ୍ୟାଲେଞ୍ଜ କରାଯାଏ। ଓଡ଼ିଶାରେ ମଧ୍ୟ ଏହି ନେରେଟିଭ ପ୍ରଚାର କରାଯାଉଛି। ବାସ୍ତବରେ କ'ଣ ଏମାନେ ଅବୈଧ ପ୍ରବାସୀ ନା ମାତ୍ର ପୂର୍ବବଙ୍ଗର ଶ୍ରମିକ କିମ୍ବା ଭାରତୀୟ ଜନଗୋଷ୍ଠୀ? ଏହି ପ୍ରଶ୍ନର ଏକ ସଫଳ ଉତ୍ତର କେବଳ ରାଜନୈତିକ ମଞ୍ଚରୁ ମିଳିବ ନାହିଁ। ଏହା ପାଇଁ ସୁସ୍ପଷ୍ଟ ଆକଳନ, ପ୍ରମାଣ ଏବଂ ଗ୍ରାଉଣ୍ଡ ଯାଞ୍ଚର ଆବଶ୍ୟକତା ରହିଛି। ଏହି ଅଭିଯାନ ପାଇଁ କେନ୍ଦ୍ର ସରକାର, IB, BSF, Bangladesh high commission, Odisha police ଏକାଠି କାମ କରୁଛନ୍ତି। କାଗଜରେ ଏହା ଆଦର୍ଶ, କିନ୍ତୁ ଭୂମି ସ୍ତରରେ ଏହା ଗୋଟିଏ ଲମ୍ବା ଆଉ ଜଟିଳ ପ୍ରକ୍ରିୟା। ସରକାର ଟାସ୍କ ଫୋର୍ସ ଗଠନ କରିଛନ୍ତି, ଏହା ହେଉଛି ସ୍ୱାଗତ ଯୋଗ୍ୟ। କିନ୍ତୁ ଟାସ୍କ ଫୋର୍ସ ମାନେ କେବଳ ପଦ ନୁହେଁ, ଏହା ଘଡ଼ିଆଳ ପ୍ରଶାସନ ଏବଂ ନିୟମିତ ମନିଟରିଂର ନିର୍ଭରଶୀଳତା। ଯେତେବେଳେ ଅଟକ ଅଭିଯାନ ହୁଏ, ସହଜରେ ନିର୍ଦ୍ଦୋଷ ଶ୍ରମିକମାନେ ମଧ୍ୟ ତାର ଶିକାର ହୋଇଯାଆନ୍ତି। ପଶ୍ଚିମବଙ୍ଗରୁ ଆସିଥିବା ଶ୍ରମିକ କଟକ, ଭୁବନେଶ୍ୱର, ପାରାଦୀପ ଓ ଜଗତସିଂହପୁର ଗୃହ ନିର୍ମାଣ କାମରେ ଅନେକ ଥର ଅଟକ ହୋଇଛନ୍ତି। ଭାଷା, ଜାତୀୟତାକୁ ମିଶାଇବା ଏକ ଘାତକ ଭୁଲ। ଏହି ଭୁଲ ଆଘାତରୁ ସମାଜରେ ଭୟ, ନିର୍ଦ୍ଦୋଷ ଲୋକଙ୍କ ଉପରେ ଟାର୍ଗେଟିଂ, ଆଞ୍ଚଳିକ ଅଶାନ୍ତି, ଏକ ଭିନ୍ନ ଭାଷା ନୀତି। ରାଜ୍ୟ ଏହାକୁ ସତର୍କତାର ହାତ ଲଗାଇବାର ଆବଶ୍ୟକତା ଅଛି। ପ୍ରମାଣ ସଂଗ୍ରହର ଯେତେବେଳେ ଅଭାବ ହୁଏ, ଅନେକ ଅନୁପ୍ରବେଶକାରୀ ନିଜ ଡକୁମେଣ୍ଟ ଛାଡ଼ି ଆସନ୍ତି ଆଉ ସେତେବେଳେ ଯାଞ୍ଚ ଜଟିଳ ହୋଇଥାଏ। ଜାଲି ଡକୁମେଣ୍ଟ ନେଟୱାର୍କକୁ ଭାଙ୍ଗିବା ସବୁଠାରୁ କଠିନ ହୋଇପଡ଼େ। ପଶ୍ଚିମବଙ୍ଗର ରାଜନୈତିକ ଅସହଯୋଗ, ଏହା ଅନେକ ଥର ପ୍ରକାଶ ହୋଇଛି। ଅନ୍ତର୍ଜାତୀୟ ଦୂତାବାସ ସମସ୍ୟା, ବାଂଲାଦେଶକୁ ଅନେକ ସମୟରେ ସ୍ୱଦେଶୀ ମାନନ୍ତି ନାହିଁ। ରାଜ୍ୟରେ ଶ୍ରମିକ ଅଭାବ, ଅନେକ ଲୋକ ଏକଥା ବି କୁହନ୍ତି। ଅନୁପ୍ରବେଶକାରୀ ଅଛନ୍ତି, ତେଣୁ କମ୍ ଦରମାରେ କାର୍ଯ୍ୟଶୀଳ ଶ୍ରମିକ ମିଳୁଛନ୍ତି। ଏହି ସାମାଜିକ ଅବସ୍ଥାକୁ ମଧ୍ୟ ମନେକରି ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି। ମୋହନ ମାଝୀ ସରକାର ଅନୁପ୍ରବେଶ ବିରୋଧରେ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ଏହା ନିହାତି ଆବଶ୍ୟକ ଏବଂ ଯୁକ୍ତିସଙ୍ଗତ। କିନ୍ତୁ ତଥ୍ୟର ସାମଞ୍ଜସ୍ୟ 3740ରୁ ସିଧା 51 ହେବା, ଏହା ରାଜ୍ୟ ପ୍ରଶାସନ ଭିତରେ ଗଭୀର ତଦନ୍ତ ବା ଇନକ୍ୱାରିର ଦାବି ଉଠାଉଛି। ତେବେ ପ୍ରଶ୍ନ ଉଠୁଛି, ଏମାନେ କ'ଣ ବାସ୍ତବରେ ତଦନ୍ତ ପ୍ରକ୍ରିୟାକୁ ଠିକ୍ ସେ କରୁଛନ୍ତି ନା ଖାଲି ମିଛେ ମିଛେ ଦେଖେଇ ହେବା ପାଇଁ ଡିଣ୍ଡିମ ବାଡ଼ଉଛନ୍ତି? ଏହା ଏକ ଜାତୀୟ ସୁରକ୍ଷା ବିଷୟ। ଯେତେ ଦିନ ଯାଏଁ ସତ୍ୟ ତଥ୍ୟ ନ ଆସିବ, ଏହି ପ୍ରସଙ୍ଗରେ ରାଜନୀତି ହିଁ ଥିବ, ପ୍ରଶାସନରେ ନୁହେଁ। ଓଡ଼ିଶା ପାଇଁ ସତ ପଦକ୍ଷେପ ହେଉଛି ନିୟମିତ ତଥ୍ୟ ପ୍ରକାଶ, ଜିଲ୍ଲା ଆଧାରିତ ସ୍ୱଚ୍ଛତା, ଜାଲି ଡକୁମେଣ୍ଟ ବ୍ୟାପାର ଉପରେ କଠୋର କାର୍ଯ୍ୟାନୁଷ୍ଠାନ, ପଲିଟିକାଲ ଅଭିପ୍ରାୟରୁ ପ୍ରଶାସନକୁ ଦୂରରେ ରଖିବା। ତେବେ ଯାଇ ଏହି ଅଭିଯାନ ସଫଳ ହେବ, ନହେଲେ ଅନୁପ୍ରବେଶ ପ୍ରସଙ୍ଗ ଓଡ଼ିଶାରେ ଆଉ ଗୋଟିଏ ରାଜନୈତିକ ପ୍ରସଙ୍ଗ ହୋଇଯିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ଆପଣଙ୍କ ବହୁମୂଲ୍ୟ ମତାମତ ରଖିବାକୁ ଅନୁରୋଧ ରହିଲା। ରହିଲୁ, ନମସ୍କାର।